Hello friends, good morning, welcome back to my channel Rashmi Singh blog. ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା। ଆଜି ହେଉଛି ସୁଦଶା ବ୍ରତ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ ଆଉ ମୋର ସାନ ଭାଇ ଭଉଣୀମାନଙ୍କୁ ହ୍ୟାଲୋ, ହାଏ। ଆଉ ଆଜି ନା ଫ୍ରେଣ୍ଡସ୍, ସୁଦଶା ବ୍ରତ ଆମ ଘରେ କେମିତି ପାଳନ କଲୁ, ଆପଣମାନେ ତ ଭିଡ଼ିଓଟିକୁ ପ୍ରଥମେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା ମୋର ଆଜିର ଯେଉଁ କେମିତି ମୋର ଭିଡ଼ିଓ ଥିଲା। ଆଉ ବ୍ରାହ୍ମଣ ନନା ଆସିସାରିଛନ୍ତି। ପୂଜା ଯେହେତୁ ମୋର ଆରମ୍ଭ ହେଇସାରିଛି, ମାଆଙ୍କୁ ବି ଅଣା ସାରିଛି, ମାଆଙ୍କର ଲୁଗାପଟା ବି ଅଣା ହେଇଥିଲା। ଆଉ 10 ପ୍ରକାର ଫଳ, 10 ପ୍ରକାର ଫୁଲ, କ'ଣ 10 ପ୍ରକାର ଗଣ୍ଠି ଆଉ ସବୁ କରାଯାଏ। ଆଉ ଚାଲନ୍ତୁ ଦେଖିବା କେମିତି ପୂଜା ପଟଳା ଆମର ଘରେ ଆରମ୍ଭ ହେଲା। ମୁଁ ସକାଳୁ ସକାଳୁ ଝୋଟି ପକାଇ ସାରିଥିଲି ଆଉ ବ୍ରାହ୍ମଣ ଆସିବା ପୂର୍ବରୁ। ଆଉ ଏଠି ପଦ୍ମଫୁଲ ମାର୍କେଟରୁ ମୁଁ ନେଇ ଆସିଥିଲି। ଆଉ ଏଠୁ ଗେଣ୍ଡୁ ହାର ମୁଁ କରିଦେଇଥିଲି। ଆଉ ତାପରେ ନା ମୁଁ ଏଠି ସୁଜି ମଣ୍ଡା କରିଥିଲି, କାହିଁକିନା ଚାଉଳ ମଣ୍ଡା କଲିନି, ଆଉ ସେଥିଲାଗି ସୁଜି ମଣ୍ଡା କରିଦେଲି, ଯେହେତୁ ଶୀଘ୍ର ହେଇଯିବ। ଆଉ ଯେହେତୁ ବ୍ରାହ୍ମଣ ବି ଆସିସାରିଲେଣି ନା ସକାଳୁ ସକାଳୁ, ଆଉ 7ଟା ବେଳୁ ଆସିସାରିଲେଣି। ମୁଁ ଏତେ ଶୀଘ୍ର ପୂଜା ସାରିକିନା ଆସିକି ମୁଁ ଏଠି ସୁଜି ମଣ୍ଡା ପିଠା ତିଆରି କଲି, ଯେହେତୁ ଭୋଗ ଲାଗିବ। ସେଥିଲାଗି ମା ଏଠି ପୂଜାରେ ବସିଛନ୍ତି, ମୁଁ ଏଠି ଭୋଗରାଗ ଆରମ୍ଭ କରିଦେଇଛି। ନାନୀ ନାହାନ୍ତି, ନାନୀ କ'ଣ କରୁଛନ୍ତି ବାହାରେ, କ'ଣ କାମ କରୁଛନ୍ତି। ମୁଁ ତା ଭିତରେ ଆଉ ଏଠି ଭୋଗରାଗଟାକୁ ଆରମ୍ଭ କରିଦେଲି କରିବା ପାଇଁକିନା। ପ୍ରଥମେ ସୁଜିଟାକୁ ନା ହାଲକା ସେ ଭାଜି ଆଣିଲି। ତାପରେ ଯେଉଁ ନଡ଼ିଆ କୋରିକି ରଖିଥିଲି, ଆଉ ଗୁଡ଼ ନଥିଲା, ସେଥିଲାଗି ଚିନିରେ ମୁଁ ପାଗ କରିନେଇକିନା ଆଉ ନଡ଼ିଆ ପୁରଟାକୁ ବନେଇ ନେଇଛି। ତାପରେ ସୁଜିଟାକୁ ହାଲକା କରି ଭାଜି ଆଣିଲି। ତାପରେ କଡ଼େଇରେ ନା ମୁଁ ପାଣି ଦେଇଦେଲି। ଆଉ ତାପରେ ଟିକେ ଲୁଣ ଆଉ ଟିକେ ଚିନି ହାଲକା ସେ ଦେବି, କାହିଁକିନା ଖଳିଟା ନା ଟିକେ ମିଠା ମିଠା ଲାଗିଲେ ଆଉ ଟିକେ ଭଲ ଲାଗେ। ଯେହେତୁ ପୁର ବି ହେଇଛି, ମିଠା ହେଇଛି, ଆଉ ଟିକେ ହାଲକା ସେ ଚିନି ଦେଲି, ବେଶୀ ବି ଚିନି ନା। ମୋର ଏଠି ଖଳି ହେଇସାରିଛି, ଆପଣମାନେ ଦେଖିପାରୁଥିବେ ଖଳିଟା ବି ମୋର କେତେ ସୁନ୍ଦର ଜନ୍ତି ଯାଇଛି। ଆଉ ମୋତେ ସୁଜି ମଣ୍ଡା ନା ମୋତେ ତ ଖାଇବା ପାଇଁ ବହୁତ ପସନ୍ଦ। ଆପଣମାନଙ୍କୁ ତ ବହୁତ ଭଲ ଲାଗିବ, ଆଉ ଆପଣମାନଙ୍କର ବି ପସନ୍ଦ ଆସିବ। ମୋତେ ଯେଉଁମାନଙ୍କର ପସନ୍ଦ, ମୋତେ ତ କମେଣ୍ଟ ବକ୍ସରେ ଲେଖିବେ। ଆଉ କେହି ନା କମେଣ୍ଟ କରୁନାହାନ୍ତି, ମୋତେ ଜମା ବି ଭଲ ଲାଗୁନି। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଆପଣମାନେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା, ମୋର ଖଳି ଜନ୍ତା ବି ସରିଗଲା। ଆଉ ତାପରେ ମୁଁ ଏଠି ମଣ୍ଡା ତାକୁ ମୁଁ ବଳିଦେବି। ଆଉ ନାନୀକି ବି ଡାକି ଦେଇଛି। ଆଉ ଘିଅରେ ସବୁ ହେବ ନା, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିବ। ଭୋଗ ଲାଗିବ ଯେହେତୁ, ସେଥିଲାଗି ନାନୀକି ବି ଡାକିଲି, ସିଏ ବି ଭୋଗ ବଳୁଛନ୍ତି। ଆଉ ମୁଁ ଏଠି କିଛିଟା 10ଟା ମଣ୍ଡା କରିକିନା ମୁଁ ଆଗେ ପ୍ରଥମେ ଦେଇଦେଲି ଠାକୁର ଘରକୁ। ସେହେତୁ ପୂଜା ଆରମ୍ଭ ହୋଇସାରିଲାଣି, ଭୋଗ ଦେବା ଟାଇମ୍ ବି ହେଇଗଲାଣି, ସେଠି ପୂଜା ଚାଲିଥିଲା। ଆଉ ଏଠି ମୁଁ ଭୋଗ ବି ବନେଇ ନେଇଥିଲି। ଆଉ ଭୋଗ ତକ ମୁଁ ପଥିରେ ରଖିଦେଲି, ମା ଆସିକିନା ପଥିରେ ନେଇଯିବେ। ତାପରେ ଯେତିକି ସବୁ ରହିଲା ନା, ଆମେ ସବୁ କରିକିନା ଖାଇବୁ। କାରଣ ଆମର ଯେହେତୁ ମୁଁ କରେନି ସୁଦଶା ବ୍ରତ, ମା କରନ୍ତି। ଆଉ ମା ବି ସବୁବେଳେ କହୁଛନ୍ତି କି ଯେ ଆମେ ତିନି ଯା ନା, ସମସ୍ତଙ୍କୁ କହୁଛନ୍ତି ଯେ ଏବେଠୁ ଆମେ ଯେ ମାଣ ବସାଅ। ଆଉ ଯେଉଁମାନେ ମାଣ ବସାନ୍ତି ନା, ସେଇମାନେ ହିଁ ସୁଦଶା ବ୍ରତ କରନ୍ତି। ସେଥିଲାଗି ଆମେ ତ ମାଣ ବସେଇନାହୁଁ, ସେଇତ ମୁଁ କି ନାନୀ ଆମେ ତ କେହି ବସାଉନୁ, ମା ବସାନ୍ତି। ସେଥିଲାଗି ମା ସୁଦଶା ବ୍ରତ କରୁଛନ୍ତି। ଆମେ ସମସ୍ତଙ୍କର ସହଯୋଗ ଅଛି। ତାପରେ ରଙ୍ଗ ବି ନା ନାଇବା ପାଇଁ ନା ମୁଁ ଭୁଲି ଯାଇଥିଲି। ଆଉ ସେଠୁ ନାନୀ ରଙ୍ଗ ନାଇ ଦେଉଥିଲେ। ଆଉ ଝିଅ ତ ଆମେ ଯେତେବେଳେ ନାଇବୁ ନା, ଆଉ ବଡ଼ ଝିଅ ସିଏ ବି ନାଇଁ ସବୁବେଳେ ରଙ୍ଗ ନା ସବୁବେଳେ ସେ ନାଇଁ। ଆଉ ମା ବି ପୂଜାରୁ ଉଠି ଆସିକିନା ରଙ୍ଗ ନାଉଥିଲେ। ଆଉ ତାପରେ ଏଠି ତ ପୂଜା ସରି ଆସିଲାଣି, ମା ବି ପୂଜା ସରିଗଲାଣି। ତାପରେ ନା ଆଜି ଆମେ ଭୋଗରାଗି ଖାଇବୁ, କାହିଁକିନା ମାଆଙ୍କର ଯେହେତୁ ଉପାସ, ଆମେ ବି ସେମିତି କରିଛୁ, ଆମେ ବି କିଛି ଖାଉନା, ସେଇ ଭୋଗରାଗି ହିଁ ଖାଇକିନା ସବୁ। ଆଉ ସେଥିଲାଗି ଭୋଗରାଗ ଆମେ ସବୁ ଖାଇଲୁ। ଆପଣମାନଙ୍କ ସହିତ ସେୟାର କଲି ମୋ ସୁଦଶା ବ୍ରତ କେମିତି କଟିଥିଲା ଦିନଟି। ଆଉ ଦିନଟା ଯାକ ପରେ ଏମିତି ଥିଲା। ମୁଁ ଛୋଟ ଛୋଟ ଭିଡ଼ିଓସ୍ ନେଇକିନା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା ରଖିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching, bye bye.